ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ Indian first made in attack helicopter, ମାନେ ଭାରତ ଦ୍ୱାରା ପ୍ରଥମ ଥର ପାଇଁ ଆକ୍ରାନ୍ତ ହେଲିକପ୍ଟର ଯେଉଁ ତିଆରି ହେଇଛି, ସେ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଦ୍ୱାରା ତିଆରି ଆଟାକ୍ ହେଲିକପ୍ଟର, ତା ନାଁ ହେଉଛି ପ୍ରଚଣ୍ତ। କ'ଣ କହିଲି ମୁଁ? ପ୍ରଚଣ୍ତ। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଯେଉଁଟାକୁ ହାଲ୍ କହୁଛେ, HAL, ତାଙ୍କ ଦ୍ୱାରା ଏଇ LCH ମାନେ ଲାଇଟ୍ କମ୍ବାଟ୍ ହେଲିକପ୍ଟର, ମାନେ ଅଳ୍ପ ଓଜନ ବିଶିଷ୍ଟ ଗୋଟେ ହେଲିକପ୍ଟର, ଯେଉଁ ହେଲିକପ୍ଟର କି ଯୁଦ୍ଧ ପାଇଁ ହେଇଥିବ, ଆଟାକ୍ ପାଇଁ ହେଇଥିବ, ସେ ହେଲିକପ୍ଟର ହେଉଛି କମ୍ବାଟ୍ ହେଲିକପ୍ଟର। ଆପଣ ଦେଖିପାରୁଛନ୍ତି, ଏହା ନାଁ ହେଉଛି ପ୍ରଚଣ୍ତ। ତା ପୂର୍ବରୁ ଆମେ ହେଲିକପ୍ଟର ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ଆମ ସାଧାରଣତଃ ହେଲିକପ୍ଟରକୁ କ'ଣ କହୁଛେ ନା ହେଲୋ କହୁଛେ, ହେଲି କହୁଛେ, ଆଉ ଚପର କହୁଛେ, ଅଟୋଗିରୋ କହୁଛେ, ଆଉ କ'ଣ ଅଛି ନା ରୋଟେରୀ ୱିଙ୍ଗ ଏୟାରକ୍ରାଫ୍ଟ ବୋଲିକିରି କହୁଛେ। ଏଭଳି ହେଲିକପ୍ଟରକୁ ଅଲଗା ଅଲଗା ନାଁରେ କୁହନ୍ତି। ଆମେ ସାଧାରଣତଃ ତିନି ପ୍ରକାରର ହେଲିକପ୍ଟର ଦେଖୁଛେ। କ'ଣ ଅଛି? ଗୋଟେ ହେଉଛି ୱିଙ୍ଗଲେସ୍, ଆଉ ଗୋଟେ ହେଉଛି ଫୁଲ୍ଲି ଆର୍ଟିକୁଲେଟେଡ଼, ଆଉ ଗୋଟେ କ'ଣ ଅଛି? ଟିଟରିଂ। କ'ଣ ଅଛି ନା ଟିଟରିଂ। ତିନି ପ୍ରକାରର ହେଲିକପ୍ଟର ଆମେ ଦେଖୁଛେ। କ'ଣ କ'ଣ ନା ୱିଙ୍ଗଲେସ୍, ଆଉ ଗୋଟେ ଅଛି ଫୁଲ୍ଲି ଆର୍ଟିକୁଲେଟ୍, ଆଉ ଗୋଟେ ଅଛି ଟିଟରିଂ। ହେଲିକପ୍ଟରଟା କାମ କେମିତି କରେ ଦେଖନ୍ତୁ। ଏହାର ପଛପଟେ ଯେଉଁ ଗୋଟେ ଟେଲ୍ ରଟର ଥିବ, ସେ ଟେଲ୍ ରଟରର ତାର ମଧ୍ୟ କିଛି କାମ ରହୁଛି। ସିଏ କ'ଣ କରିବ? ତାକୁ ଆଗକୁ ଠେଲିବ। ଆଉ କ'ଣ ଅଛି? ଏଇ ହେଲିକପ୍ଟରର କିଛି ଓଜନ ଥିବ, ସେ ଓଜନ ଆଉ ଗ୍ରେଭିଟି, ପଙ୍ଖା ଯେଉଁ କହୁଛେ, ସେ ପଙ୍ଖାର କାମ ହେଲା ହେଲିକପ୍ଟରକୁ ଉପରକୁ ଟେକିବ। ହେଲିକପ୍ଟରର ଯେଉଁ ରୋଟର ଅଛି, ତା ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ମାଷ୍ଟ, ଏଇଟା ହେଉଛି ମାଷ୍ଟ, ଯେଉଁଟାକି ଗୋଟେ ହଲୋ ସିଲିଣ୍ଡ୍ରିକାଲି ମେଟାଲ ଫମ୍ପାଟା ଏଇ ଫ୍ୟାନ୍ଟାକୁ ବା ବ୍ଲେଡ଼ଟାକୁ ଧରି ରଖିଥିବ। ଏହା ହେଉଛି ମାଷ୍ଟ। କେଉଁଟା ନା ଏଇ ହଲୋ ସିଲିଣ୍ଡ୍ରିକାଲଟା ଏଇଟା। ଦୁଇ ନମ୍ବରରେ କ'ଣ ଅଛି? ଏହାର ହବ୍ ଗୋଟେ ଅଛି। ହବ୍ କହିଲେ କ'ଣ? ଏଇ ଯେଉଁ ବ୍ଲେଡ଼ ଡେଣାଟାକୁ ଯିଏ ଧରିକି ରଖିଛି, ତାକୁ ଆମେ ହବ୍ ବୋଲିକରି କହୁଛେ। ଆଉ ଗୋଟେ କ'ଣ ଅଛି ନା ବ୍ଲେଡ଼ ଅଛି, ଏଇଟା ସେ ବ୍ଲେଡ଼ ଗୋଟେ ଅଛି। ସେ ହବ୍ କ'ଣ କହିଲି ମୁଁ? ସେ ବ୍ଲେଡ଼ ଯେଉଁ ଅଛି, କେଉଁଟା ନା ରଟର ବ୍ଲେଡ଼ ଏଗୁଡ଼ା। ଏଇ ରଟର ବ୍ଲେଡ଼କୁ ଯିଏ ଧରି ରଖିଛି, ତାକୁ ହବ୍ ବୋଲିକରି କହୁଛେ। ଆଉ ଏଇଟା ହେଉଛି ରଟର ବ୍ଲେଡ଼। ଜାଣିପାରିଲେ? ବୁଝିପାରିଲେ ତ? ଦେଖନ୍ତୁ, ମେନ୍ ଯେଉଁ ରଟର ହେଉଛି ଏଇଟା, ଏଇଟାକୁ ଧରି ରଖିଛି, ଏଇଟା ହେଉଛି କ'ଣ ନା ହବ୍। ଆଉ ୟା ସହିତ ଏଇ ଯେଉଁ ସିଲିଣ୍ଡ୍ରିକାଲି ଗୋଟେ ଲାଗିଛି, ଏଇଟା କହୁଛି ମାଷ୍ଟ ବୋଲିକରି କହୁଛେ। ଆପଣ ଡାଇଗ୍ରାମରେ ଦେଖିପାରୁଛନ୍ତି। ଏ ହେଉଛି ବେସିକ୍ କନସେପ୍ଟ ଅଫ୍ ରଟର। ହେଲିକପ୍ଟରର ରଟରର ଆମେ ଜିନିଷ ଜାଣିଲେ। ଏଇ ହେଲିକପ୍ଟରର ଏଇ ଯେଉଁ ରଟର ବ୍ଲେଡ଼ ଯେଉଁଟା କହୁଛେ, ଡେଣା ପଙ୍ଖା ଯେଉଁଟା କହୁଛେ, ଏଇଟା ମୁଖ୍ୟତଃ କ'ଣ ହେଇଥାଏ ନା 2ଟାରୁ 8ଟା ଭିତରେ ହେଇଥାଏ। ହେଲିକପ୍ଟର ଉପରେ ଡିପେଣ୍ଡ କରେ, ଏଇଟା 2ଟାରୁ 8ଟା ଭିତରେ ହେଇଥାଏ। କେଉଁ କେଉଁ ହେଲିକପ୍ଟର ଦେଖିଥିବେ 2ଟା ଥିବ, କେଉଁଟାରେ ତିନିଟା ଥିବ, କେଉଁଟାରେ ଚାରିଟା ଥିବ, ସେଭଳିଆ 8ଟା ପର୍ଯ୍ୟନ୍ତ ରହିଥାଏ। ବ୍ଲେଡ଼ କାହିଁକି ଥାଏ? ଏ ଯେଉଁ ରଟର ବ୍ଲେଡ଼, ଯେଉଁ ଡେଣାଟା, ଏଇଟା କାହିଁକି ଥାଏ? କାହିଁକି ନା ସେ ହେଲିକପ୍ଟରକୁ ତଳୁ ଉପରକୁ ସେ ଟେକିବ, ତା କାମ ହେଲା ସେତିକି। ସେଇଥିପାଇଁ ମ୍ୟାକ୍ସିମମ୍ ରଟର ବ୍ଲେଡ଼କୁ ୟୁଜ୍ କରାଯାଏ। ଆଉ ଯଦି ଗୋଟେ ହେଲିକପ୍ଟର ଯଦି ବଡ଼ ସାଇଜ୍ର ଥିବ ବା ଭାରି ଥିବ, ତାହେଲେ ତା'ର ରଟର ବା ଏଇ ଡେଣାଟା, ରଟର ବ୍ଲେଡ଼ ବା ଡେଣା ଯେଉଁଟା କହୁଛେ, ଫ୍ୟାନ୍, ସେ ଫ୍ୟାନ୍ଟା କ'ଣ ହେବ ନା ଅଧିକା ବଡ଼ ହେବା ଦରକାର। ଆଉ ମିନିମମ୍ରୁ ମିନିମମ୍ ସାଇଜ୍ର ରଟର ବ୍ଲେଡ଼, ଯେଉଁଟାକୁ ଆମେ କହୁଛେ ଡେଣା କହୁଛେ, ସେଇଟା ହେବା ଦରକାର। କାହିଁକି ନା ସେଇଟା ହେଲେ ହେଲିକପ୍ଟର ଷ୍ଟେବିଲାଇଜଟା ଠିକ୍ ରୁହେ। ଦେଖନ୍ତୁ, ହେଲିକପ୍ଟର ପଛରେ ଗୋଟେ ଡେଣା ଥିବ, ତାକୁ ଆମେ କ'ଣ କହିଲେ ନା ଟେଲ୍ ରଟର କହିଲେ। ନେରୋ ସିଲିଣ୍ଡ୍ରିକାଲର ଗୋଟେ ପାଇପ୍ ଥିବ, ଫାଷ୍ଟ ମୋଟା ଥିବ, ତାପରେ ପତଳା ପତଳା ସରୁଆ ହେଇକିରି ଥିବ। ଏଇଟା କୁହନ୍ତି ଟେଲ୍ ବୁମ୍ କୁହନ୍ତି। କ'ଣ? Tail boom. ଏହା କାମ ହେଉଛି ଯେଉଁ ପକ୍ଷୀର ଲାଞ୍ଜର ଯେଉଁଟା କାମ ଥାଏ, ଆମ ହେଲିକପ୍ଟର ଯେଉଁ କାମ ଅଛି ସେମ୍। ହେଲିକପ୍ଟର ଗଲାବେଳକୁ ଯେଉଁ ପବନ ବହୁଥିବ, ତାକୁ ଷ୍ଟେବିଲାଇଜ୍ କରିବ କିଏ? ହେଲିକପ୍ଟର ସହିତ ବାଲାନ୍ସ କରିବ କିଏ? ଏଇଟା ହରାଇଜଣ୍ଟାଲ ଷ୍ଟେବିଲାଇଜର। ଆଉ ତା ପୂର୍ବରୁ ଗୋଟେ ଅଛି, ଏଇଟା ଦେଖିବେ ବାର ଷ୍ଟେବିଲାଇଜର। ଇଏ କ'ଣ କରିବ? ସେ ମଧ୍ୟ ସେ ପବନକୁ ଷ୍ଟେବିଲାଇଜ୍ କରିବ। ଆଉ ଗୋଟେ ଦେଖିବା ଇଞ୍ଜିନ୍। ଏଇ ପଟେ ରହିଛି ଇଞ୍ଜିନ୍। ସବୁ ପ୍ରାୟ ହେଲିକପ୍ଟରର ଏଇ ପଟେ ରହିଥାଏ, ଇଞ୍ଜିନ୍ଟି ରହିଥାଏ। ହେଲିକପ୍ଟରର ଇଞ୍ଜିନ୍ ଅନୁସାରେ ତାର ଅଏଲ୍ ୟୁଜ୍ ହେଇଥାଏ। ଦେଖିବା କେଉଁ ଇଞ୍ଜିନ୍ ପାଇଁ କେଉଁ ଟାଇପ୍ର ଅଏଲ୍ ୟୁଜ୍ ହେଉଛି।
ଯେଉଁ helicopter spark ignition engine use ହେଉଥିବ, ସେ ଇଞ୍ଜିନ୍ କ'ଣ ୟୁଜ୍ କରିବ ନା ଏଭିଏସନ୍ ଗ୍ୟାସୋଲାଇନ୍, ଯେଉଁଟାକୁ ଏଭି ଗ୍ୟାସ୍ ବୋଲିକରି କହୁଛେ। ସେଇ ଏଭି ଗ୍ୟାସ୍କୁ କ'ଣ କରେ ନା ସେ ଫୁଏଲ୍ ଆକାରରେ ବା ଇନ୍ଧନ ଆକାରରେ ୟୁଜ୍ କରେ। ଆଉ କିଛି ଇଞ୍ଜିନ୍ ଅଛି, ଯେଉଁ ଇଞ୍ଜିନ୍ କି କ'ଣ କରିଥାଏ ନା ଟର୍ବାଇନ୍ର ଇଞ୍ଜିନ୍ ଥିବ, ସେ ଟର୍ବାଇନ୍ର ଇଞ୍ଜିନ୍ କ'ଣ କରିବ ନା ଏଭିଏସନ୍ କିରୋସିନ୍କୁ ୟୁଜ୍ କରିଥାଏ ବା କିରୋସିନ୍ ବେସ୍ଡ ଗୋଟେ ଫୁଏଲ୍ଟା ଅଛି, ସେ ଫୁଏଲ୍ଟା ନାଁ ହେଉଛି QAV1। ସେଇ QAV1 ଫୁଏଲ୍କୁ ୟୁଜ୍ କରିଥାଏ। ଆମ ମନରେ କ'ଣ ଆସେ ନା ଡିଜେଲ ୟୁଜ୍ ହେବ କି? ହଁ, ହେଇପାରିବ। କେମିତି ହେଇପାରିବ? ଯେଉଁ ହେଲିକପ୍ଟର ପିଷ୍ଟନ୍ ଇଞ୍ଜିନ୍ରେ ତିଆରି ହେଇଥିବ, ସେଇ ପିଷ୍ଟନ୍ ଇଞ୍ଜିନ୍ର ତିଆରି ହେଇଥିବା ବାଲା ହେଲିକପ୍ଟର କ'ଣ ୟୁଜ୍ କରିବ ନା ଡିଜେଲ ୟୁଜ୍ କରିବ। ମନେ ରଖନ୍ତୁ, କ'ଣ କ'ଣ କହିଲି? ତିନି ଟାଇପ୍ର ଇଞ୍ଜିନ୍ର ଆମେ କଥା କହିଲେ। ଗୋଟେ ହେଉଛି ଟର୍ବାଇନ୍ ଇଞ୍ଜିନ୍। ଯେଉଁ ଟର୍ବାଇନ୍ ଇଞ୍ଜିନ୍ ବ୍ୟବହୃତ ହେଲିକପ୍ଟର ମାନେ କ'ଣ ହେଉଛି ନା ଏଭିଏସନ୍ କିରୋସିନ୍ ୟୁଜ୍ କରିବ, ଯେଉଁଟାକି QAV1 କହିଲେ। ଆଉ ଗୋଟେ ହେଉଛି ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ୍ ଗୋଟେ, ସେଇଟା ହେଉଛି ଏଭିଏସନ୍ ଗ୍ୟାସୋଲିନ୍, ଯେଉଁଟାକୁ ଏଭି ଗ୍ୟାସ୍ ୟୁଜ୍ କରେ, ଯେଉଁ ଏଭି ଗ୍ୟାସ୍ ଫୁଏଲ୍ ଅଛି ତାକୁ ୟୁଜ୍ କରେ। ଆଉ ଗୋଟେ କହିଲି ମୁଁ ଶେଷରେ, ପିଷ୍ଟନ୍ ଇଞ୍ଜିନ୍ ଥିବା ହେଲିକପ୍ଟର ମାନେ ଡିଜେଲ ୟୁଜ୍ କରିପାରିବେ। ୟେସ୍, କରିପାରିବେ। ପ୍ରାୟ ଇଞ୍ଜିନ୍ଟା ଏଇ ଜାଗାରେ ରହିଥାଏ। ତାପରେ ଦେଖିବା ଆମେ କ'ଣ ନା କକପିଟ୍। ଏଇଟା ହେଉଛି କକପିଟ୍, ଏଇ ପୋର୍ସନଟା ହେଉଛି କକପିଟ୍। ହେଲିକପ୍ଟର କକପିଟ୍ ମାନେ କ'ଣ? ଟ୍ରକ୍ ଦେଖିଛେ, ଯେଉଁ କେବିନଟା ଅଛି ସେଇ ଟାଇପ୍ର। ଏହାର କେବିନଟାକୁ କ'ଣ କହୁଛେ ନା କକପିଟ୍ ବୋଲିକରି କହୁଛେ ବୁଝିବା ପାଇଁ। ତାର କାମ କ'ଣ? CCU କାମ କରେ। CCU କାମ କ'ଣ ନା ସେଣ୍ଟ୍ରାଲ କଣ୍ଟ୍ରୋଲ ୟୁନିଟ୍। ଟୋଟାଲ ହେଲିକପ୍ଟର ଯେତିକି ବି କଣ୍ଟ୍ରୋଲ ହେଉଛି, ସିଏ କ'ଣ କରେ ନା କକପିଟ୍ କରେ। ଆଉ କକପିଟ୍ରେ କିଏ ରହିଥିବ? ଜଣେ ପାଇଲଟ୍ ରହିବ ଆଉ ଜଣେ ତାର ଆସିଷ୍ଟାଣ୍ଟ ରହିବ। ଏତିକି ହିଁ ହେଲିକପ୍ଟର ରୁହନ୍ତି। ଆଉ ଜେନେରାଲି ଏରୋପ୍ଲେନ୍ରେ କ'ଣ ହୁଅନ୍ତି ନା ଦୁଇଟା ପାଇଲଟ୍ ରୁହନ୍ତି, ତାର ଆସିଷ୍ଟାଣ୍ଟ ମଧ୍ୟ ଥାନ୍ତି। ଇନ୍ଧନ ପୁରେଇବାର କାପାସିଟି ଅଛି, ସେତିକି ଦୂରିଆ ଯାଇପାରିବ। ତା ମାନେ ଇଏ ମ୍ୟାକ୍ସିମମ୍ କେତେ ଯାଇପାରିବ? 250 ମାଇଲ। କେତେ କହିଲି ମୁଁ? 250 ମାଇଲ ସେତିକି ଯାଇପାରିବ। 2.5ରୁ 5 ଘଣ୍ଟା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଚାଲିପାରିବ। ତାପରେ କ'ଣ ହେବ? ସେ ବନ୍ଦ ହେଇଯିବ। ଯେମିତିକା ଆମେ ସାଧାରଣତଃ କାର୍ ବା ବାଇକ୍ ମାନଙ୍କରେ ଯେତିକି ଟ୍ୟାଙ୍କରେ ଅଏଲ୍ ଥିବ ସେତିକି ଯିବ। ଯଦି ତାରୁ ଅଧିକା ଆମେ ଯିବା, ତାହେଲେ ମଝି ରାସ୍ତାରେ କ'ଣ ହେବ ଆପଣ ଜାଣିପାରୁଛନ୍ତି। ଏବେ ଦେଖିବା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଯେଉଁଟାକୁ ହାଲ୍ HAL କୁହାଯାଏ, ତାର ଗୋଟେ ପ୍ରୋଜେକ୍ଟ ହେଉଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର ଅଛି, ତାର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ସେ ହେଲିକପ୍ଟର କ'ଣ ହେଉଛି ନା ବହୁତ ହାଲୁକା ରହୁଛି ଆଉ ବହୁତ ଉପରକୁ ଉଡ଼ିପାରିବ। ସେଇଟା କେତେ କମ୍ପେୟାର ଟୁ ନା ୱାର୍ଲଡ଼ର ସବୁଠୁ ବେଷ୍ଟ କ୍ୱାଲିଟି ତା ପାଖରେ ରହିଛି। ଆମ ପାକିସ୍ତାନ ପାଖରେ ଯେଉଁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଯେଉଁଟା ଅଛି, ସେଇଟା ହେଉଛି T-12-9। କ'ଣ ଅଛି? T-12-9, ଯେଉଁଟାକୁ ସେ କ'ଣ କରୁଛି ନା ଟର୍କିରୁ ବା ତୁର୍କୀ ପାଖରୁ ସେ କ'ଣ କରିଛି ନା କିଣିକି ଆଣିଛି। ତା ପାଖରୁ ମଧ୍ୟ ବହୁତ କ୍ୱାଲିଟିର ଏ ହେଲିକପ୍ଟର, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ ତାଙ୍କ ଦ୍ୱାରା ଏଇଟା ତିଆରି ହେଇଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନରେନ୍ଦ୍ର ମୋଦିଙ୍କର ଗୋଟେ ଇନିସିଏଟିଭ୍ ଥିଲା, ଯଦ୍ୱାରା କି ସେ ବହୁତ ପାୱାରଫୁଲ୍ ଗୋଟେ ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ତିଆରି କରିବା ପାଇଁ ସେ ଆଗରୁ ପ୍ରସ୍ତାବ ଦେଇଥିଲେ। ଚାଇନାର ଯେଉଁ ହେଲିକପ୍ଟର ଅଛି Z-10, ସେ Z-10 fighter helicopter ତା ପାଖରୁ ବହୁତ କ୍ୱାଲିଟିର ଇଏ ରହିଛି। ଆଉ ପାକିସ୍ତାନ ପାଖରେ ଯେଉଁ T-12-9 helicopter ଅଛି ଯେଉଁଟା, ତା ପାଖରୁ ମଧ୍ୟ ବହୁତ କ୍ୱାଲିଟିର ଇଏ। ଏହାର କ୍ୱାଲିଟି କ'ଣ, ଏହାର ବେନିଫିଟ୍ସ କ'ଣ ରହୁଛି, କେଉଁ କେଉଁ ଦେଶ ସହିତ ଇଏ ଡାଇରେକ୍ଟ ମୁକାବିଲା କରିପାରିବ, ୱାର୍ଲଡ଼ର ବେଷ୍ଟ କ୍ୱାଲିଟି ହେଲିକପ୍ଟର, ସେ ବିଷୟରେ ଜାଣିବା। ଏଇଟା 3 ଅକ୍ଟୋବର 2022 ମସିହାରେ LCHକୁ ବା ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ କ'ଣ କରାଗଲା ନା IAF, Indian ଏୟାରଫୋର୍ସକୁ ହ୍ୟାଣ୍ଡ ଓଭର କରାଗଲା। କେବେ ନା ଅଫିସିଆଲି ତା ନାଁ ପ୍ରଚଣ୍ଡ ଦିଆହେଇଛି। ଆମ ଭାରତରେ ବିଭିନ୍ନ ଫାଇଟର ହେଲିକପ୍ଟର ୟୁଜ୍ କରାହେଉଛି, ତା ମଧ୍ୟରୁ କ'ଣ କ'ଣ ରହିଛି ନା ଆପାଚେ ରହିଛି, ଆଉ କ'ଣ ଅଛି ରୁଦ୍ର ରହିଛି। ଏଭଳିଆ ଏ ହେଉଛି ପ୍ରଚଣ୍ଡ ହେଲିକପ୍ଟରର ଗୋଟେ ଫିଚର୍ସ। ଏଇ ହେଲିକପ୍ଟରର ଆଗପଟେ ଲାଗିଛି ଗୋଟେ EOPOD। ଏଇ EOPODର କାମ କ'ଣ ରହୁଛି ନା ଏଇ EOPODଟା ହେଉଛି ଦିନ ରାତି କ'ଣ କରିବ ନା ଲମ୍ବା ଦୂରିଆକୁ ଟ୍ରାକିଂ କରିପାରିବ। କେଉଁ ଦ୍ୱାରା ନା ଲେଜର ଟାର୍ଗେଟ୍ ଦ୍ୱାରା। ଲେଜର ଟାର୍ଗେଟ୍ ଡେଜିଗ୍ନେଟର ରହିଛି, ତାକୁ ସିଏ କ'ଣ କରିବ ନା ଡେଜିଗ୍ନେଟ୍ କରିବ। ଆଉ କ'ଣ ଅଛି ନା ରେଞ୍ଜ ଫାଇଣ୍ଡର, ମାନେ ସେଇଟା କେତେ ରେଞ୍ଜରେ ଅଛି, ମାନେ ତାର ଶତ୍ରୁ, ମାନେ ଯାହା ଫ୍ରଣ୍ଟରେ ଯେତିକି ବି ହେଲିକପ୍ଟର ଥିବ ବା ଯେତିକି ବି କ'ଣ ଥିବ, କେତେ ଡିଷ୍ଟାନ୍ସରେ ଅଛି, ସେ ସେଇଟା ସେ ଇନଫର୍ମେସନ୍ ଦେବ। କିଏ? ଏଇ EOPOD। ତା ତଳେ ଦେଖିବା, ଏଇଟା ଗୋଟେ ଦେଖିପାରୁଛନ୍ତି, ଏଇଟା ହେଉଛି 20 mm କ୍ୟାଲିବର। ଗୋଟେ ମିନିଟ୍ରେ 800 ରାଉଣ୍ଡ। ଇମାଜିନ୍ କରନ୍ତୁ, ଗୋଟେ ମିନିଟ୍ରେ 800 ରାଉଣ୍ଡ ଫାୟାର କରିବ।
କେଉଁ ଲେବୁଲର ଏ ହେଲିକପ୍ଟର ରହିଛି। ଆଉ ତାର ଗୁଳିର ରେଞ୍ଜ କେତେ ଯିବ ନା 2 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ଏଇଠି ଗୋଟେ ଦେଖନ୍ତୁ, ଅଡ଼ିଓ ଆଉ ଭିଡ଼ିଓ ଦିନ ରାତି ସେ ରେକର୍ଡ଼ିଂ କରିବାର କାପାସିଟି ରହିଛି। ଆଉ ସେଥିରେ 64 ଜିବିର ଗୋଟେ ଚିପ୍ ରହିଛି, ମାନେ 64 ଜିବି ପର୍ଯ୍ୟନ୍ତ ସିଏ କ'ଣ କରିବ ନା ରେକର୍ଡ଼ିଂ କରିବାର କାପାସିଟି ରହିଛି। କ୍ୟାମେରା ମଧ୍ୟ ଲାଗିଛି। ତା ତଳେ ଦେଖନ୍ତୁ, ଏ ଜାଗାରେ କ'ଣ ଅଛି? ଏଠି ରକେଟକୁ ମଧ୍ୟ ଲୋଡ଼୍ କରିପାରିବ। ଆଉ ରକେଟକୁ ଲୋଡ଼୍ କରିକି ସେଠୁ ଟାର୍ଗେଟ୍ ଫିକ୍ସ କରିକି ଫାୟାର କରିବ। ଟାର୍ଗେଟ୍ ଫିକ୍ସ ଫାୟାର ମାନେ ଆଗରୁ କହିଥିଲି EOPOD। ତା କ'ଣ କରିବ? ଗୋଟେ ଲେଜର ଲାଇଟ୍ ଯିବ, ସେ ଲେଜର ଲାଇଟ୍ରେ ଯେଉଁ ଜାଗାରେ ପଡ଼ିବ, ମାନେ ଅଲଗା ହେଲିକପ୍ଟର ବା ଯେକୌଣସି ଶତ୍ରୁ ଜାଗାକୁ ସେ ଫିକ୍ସ କରିବ, ସେ ଫିକ୍ସ ଜାଗାରେ ସେ ଲକ୍ କରିଦେବ, ଛାଡ଼ିଦେବ, ସେ ଜାଗାରେ ମିସାଇଲ୍ ଡାଇରେକ୍ଟ ଯାଇକି ବାଜିଯିବ ବା ରକେଟଟା ଯାଇକି ବାଜିଯିବ। ଏଇଟା ହେଉଛି ରକେଟ ଦେଇପାରିବ। ସେଇଟା କ'ଣ ନା 70 ଏମ୍ଏମ୍ର, 70 ଏମ୍ଏମ୍ର ହେଇଥିବ ସେ। ଆଉ କ'ଣ ତାର ଡାଇରେକ୍ଟ ରେଞ୍ଜ କେତେ ନା 4 କିଲୋମିଟର। କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ମାରିପାରିବ? 4 କିଲୋମିଟର ପର୍ଯ୍ୟନ୍ତ ମାରିପାରିବ ଡାଇରେକ୍ଟଲି। ଆଉ ଇନଡାଇରେକ୍ଟଲି ସେ 8 କିଲୋମିଟର ପର୍ଯ୍ୟନ୍ତ ମାରିପାରିବ। ଦେଖିପାରୁଛନ୍ତି, ପଛପଟରେ କ'ଣ କରିବ ସିଏ? Anti tank guided missile use କରିପାରିବ। ଆଣ୍ଟି ଟ୍ୟାଙ୍କ ଗାଇଡେଡ଼ ମିସାଇଲ୍ ମାନେ ଯେଉଁ ମିସାଇଲ୍ ଦ୍ୱାରା କି ଗୋଟେ ଟ୍ୟାଙ୍କ ଗୁଡ଼ାକୁ ନଷ୍ଟ କରିବ ବା ଧ୍ୱଂସ କରୁଥିବ, ସେଇ ଟାଇପ୍ର ୟୁଜ୍ କରିବ, ଯେଉଁଟାକି ମିଷ୍ଟ୍ରାଲ ବୋଲିକରି ଆମେ କହୁଛେ। ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଧ୍ରୁବାସ୍ତ୍ର। ମଲ୍ଟି ଫ୍ୟାସିଲିଟି, ମଲ୍ଟି ଟେକ୍ନିକ୍ର ୟୁଜ୍ ହେଉଥିବା ଗୋଟେ ହେଲିକପ୍ଟର, ଯେଉଁଟାକି ୱାର୍ଲଡର A class helicopter, fighter helicopter, ଯେଉଁଟାକି ଲାଇଟ୍ କମ୍ବାଟ୍ ହେଲିକପ୍ଟର କହୁଛେ, ସେଇ ହେଲିକପ୍ଟରକୁ ତିଆରି କରାହେଇଛି ଇଣ୍ଡିଆ ଦ୍ୱାରା। ବହୁତ ଗର୍ବର କଥା ଭାରତ ପାଇଁ। ଆଉ ତା'ର କ'ଣ କ'ଣ ଖାସିୟତ ଅଛି ଟିକେ ଦେଖିବା। ଦେଖନ୍ତୁ, ଏହାର ଖାସିୟତ କ'ଣ ହେଉଛି ନା ଗୋଟେ ଇଞ୍ଜିନ୍ ରହିଛି। ମୁଁ କହିଲି ଇଞ୍ଜିନ୍ ବିଷୟରେ, କିନ୍ତୁ ଏହାର ଇଞ୍ଜିନ୍ଟା କ'ଣ ହେଉଛି ନା 1038, କେତେ କହିଲି ନା 1038 କିଲୋ ୱାଟ୍ର ଏନର୍ଜିକୁ ଜେନେରେଟ୍ କରିବ ବା ଏନର୍ଜିକୁ ପ୍ରଡ୍ୟୁସ୍ କରିବାର କାପାସିଟି ରହିଛି ଏହାର ଇଞ୍ଜିନ୍ର। ଏହାର ଉଡ଼ିଲା ବେଳକୁ ଯେଉଁ ଗ୍ରାଉଣ୍ଡରୁ ଉପରକୁ ଯେଉଁ ଉଠିବ, ସେ ଗ୍ରାଉଣ୍ଡରୁ ଉପରକୁ ଉଠିଲା ବେଳକୁ ସେଟାକୁ ରେଟ୍ ଅଫ୍ କ୍ଲାଇମ୍ବସ୍ କହନ୍ତି। ସେ କ୍ଲାଇମ୍ବ ରେଟ୍ ବା ରେଟ୍ ଅଫ୍ କ୍ଲାଇମ୍ବସଟା କେତେ ଅଛି ନା 12 ମିଟର ପାର୍ ସେକେଣ୍ଡ। କ'ଣ କହିଲି ମୁଁ? ମ୍ୟାକ୍ସିମମ୍ କେତେ ସ୍ପିଡ଼ ପର୍ଯ୍ୟନ୍ତ ଯିବ ନା 330 କିଲୋମିଟର ପାର୍ ଆୱାର। ଗୋଟେ ଘଣ୍ଟାରେ ସେ 330 କିଲୋମିଟର ମ୍ୟାକ୍ସିମମ୍ ସେ ଯାଇପାରିବ। ଏହାର ଏଇଟା ପୃଥିବୀ ପୃଷ୍ଠ, ୟା ପାଖରୁ 5000 ମିଟର ବା 5 କିଲୋମିଟର ସେ ଉପର ପର୍ଯ୍ୟନ୍ତ ଏ ହେଲିକପ୍ଟର କ'ଣ କରିବ? ଟେକଅଫ୍ କରିପାରିବ, ଲ୍ୟାଣ୍ଡିଂ କରିପାରିବ ଆଉ ୱେପନ୍ସକୁ ଲୋଡ଼୍ କରିପାରିବ। କେଉଁ ଜାଗାରେ? ଏଇ ଉପର ଜାଗାରେ, ମାନେ ପୃଥିବୀ ପୃଷ୍ଠରୁ, ଏଇଟା ମନେକର ଯେଉଁ ଆର୍ଥ, ପୃଥିବୀ ପୃଷ୍ଠରୁ ଏତିକି 5 କିଲୋମିଟର ଉପରେ ମଧ୍ୟ ସେ କ'ଣ କରିବ କହିଲେ ନା ଲ୍ୟାଣ୍ଡ କରିବ, ଟେକଅଫ୍ କରିବ ଆଉ ୱେପନ୍ସକୁ ଲୋଡ଼୍ କରିବ ଆଉ ଫୁଏଲ୍କୁ ମଧ୍ୟ ତା ଭିତରେ ପୂରେଇ ହେବ। EOPOD ଏଥିରେ କ'ଣ କରିବ? ନିଗରାନୀ କରିବ, ମାନେ ଦେଖିପାରିବ କେତେ ପର୍ଯ୍ୟନ୍ତ ନା 20 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଦେଖିପାରିବ। ଆଉ କ'ଣ ଏଇଟା ରାଡାରରେ ବି ବହୁତ କମ୍ ଆସିବ। ଏଇ ହେଲିକପ୍ଟରଟା ଏଭଳିଆ ଫିଚରରେ ତିଆରି ହେଇଛି, ଅଲଗାମାନଙ୍କ ରାଡାରରେ ମଧ୍ୟ ଇଏ ବହୁତ କମ୍, ହାଇ କ୍ୱାଲିଟି ରାଡାରରେ ଜାଣିକି ଆସିବ, ନହେଲେ ଇଏ ବହୁତ କମ୍ ଆସିବ, ଜଣାପଡ଼ିବନି। ତାମାନେ ସୁବିଧା କ'ଣ? ମନେ କରାଯାଉ ଶତ୍ରୁର ହେଲିକପ୍ଟର ହଠାତ୍ ତା ପାଖରେ ପହଞ୍ଚିଲା ବେଳକୁ ଦେଖାଯିବ, ସେତିକି ବେଳକୁ ଇଏ କ'ଣ କରିବ ନା ଏଇ ପାଖରେ ଯେଉଁ ମିସାଇଲ୍ ଅଛି, ମୁଁ କହିଲି ଏୟାର ଟୁ ଏୟାର ମିସାଇଲ୍, ସେ ଏୟାର ଟୁ ଏୟାର ମିସାଇଲ୍ ମାନେ ଏୟାରରୁ ଯାଇକି ଏୟାରରେ ହିଁ ମାରିବ, ତାକୁ ଟାର୍ଗେଟ୍ ଫିକ୍ସ କରିକି ମାରିଦେବ, ଯାହାଫଳରେ ସେଇଟା କ'ଣ ହେବ? ଡେଷ୍ଟ୍ରୟ ହେଇଯିବ। ଏ କାପାସିଟି ରହିଛି। ବିଶେଷ କରିକି ଚାଇନାକୁ ଆଉ ପାକିସ୍ତାନକୁ ହରାଇବା ପାଇଁ, ଯେଉଁଟା ହିମାଲୟାନ ରେଞ୍ଜରେ ବା ଯେଉଁଟା ଉଚ୍ଚ ଉଚ୍ଚ ପର୍ବତ ବା ପାହାଡ଼ମାନଙ୍କରେ ଲଢ଼େଇ କରିବା ପାଇଁ ଏ ହେଉଛି ଗୋଟେ ବରଦାନ। ତେଣୁକରି ଏ ବିଷୟରେ ଜାଣନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସେୟାର କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ମତାମତ ନିହାତି ଜଣାଇବେ। ଧନ୍ୟବାଦ।